Welcome to AK ପାଠଶାଳା। ପିଲାମାନେ, ଏହି ଭିଡ଼ିଓରେ ଆମେ ତୁମର ଦଶମ ଶ୍ରେଣୀର ଜୀବବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଯେଉଁ ରହିଛି, ପରିବହନ ଓ ସଞ୍ଚାଳନ ବା ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ସର୍କୁଲେସନ୍, ଆର ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଯେଉଁମାନେ ଦଶମ ଶ୍ରେଣୀର ପିଲା ଭିଡ଼ିଓଟି ଦେଖୁଛ, ଶେଷ ଯାଏ ଦେଖ। ତୁମର ସାଙ୍ଗସାଥି ଯିଏ ବି ସବୁ ଅଛନ୍ତି, ସେମାନଙ୍କୁ ସେୟାର କର। ତ ପିଲାମାନେ, ତୁମର ସାହିତ୍ୟ, ଇତିହାସ, ରାଜନୀତି ବିଜ୍ଞାନ, ସଂସ୍କୃତ ଆଉ ଅନ୍ୟାନ୍ୟ ବିଷୟର ପ୍ରଶ୍ନ ଉତ୍ତର ମଧ୍ୟ ଆମେ ଏଇ ଭିଡ଼ିଓରେ ଅପଲୋଡ଼ ସବୁ କରୁଛୁ ଗୋଟି ଗୋଟି କରି। ତାକୁ ମଧ୍ୟ ତୁମେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ। ତ ଚାଲେ ପିଲା, ଆଲୋଚନା କରିବା ଆମେ ପରିବହନ ଓ ସଞ୍ଚାଳନର କ'ଣ ପ୍ରଶ୍ନ ଉତ୍ତର। ତ ଚାଲ ଦେଖିବା କ'ଣ କୋଶ୍ଚିନ୍ ସବୁ ଅଛି। ତ ପିଲାମାନେ, ପ୍ରଶ୍ନାବଳୀର ତୁମର ପ୍ରଥମ 1 ନମ୍ବର କହିଛି, ମଣିଷ ହୃତପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ। ସେଭଳି 1 number, 2 number, 3 number, 4 number, 5 number, 6 number, 7 number ଯାଏଁ ଆମେ ଏବେ କରିଦେବା। ତାପରେ 8 ନମ୍ବର ଯେଉଁ କହିଛି ସଂକ୍ଷିପ୍ତ ଟିପ୍ପଣୀ ଦିଅ, ତାକୁ କରିବା। ତ ପ୍ରଥମେ ଆମେ 1ରୁ 7 ନମ୍ବର ପ୍ରଶ୍ନ ଦେଖିବା। 1 ନମ୍ବର କହିଛି ତୁମର, ମଣିଷ ହୃତପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ। ତ ପିଲା, ତୁମର ପ୍ରଥମ କ୍ୱେଶ୍ଚିନ୍ ଥିଲା କି ମଣିଷ ହୃତପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ। ଉତ୍ତର ଏମିତି ଲେଖିବ, ହୃତପିଣ୍ଡରେ ଚାରୋଟି ପ୍ରକୋଷ୍ଠ ରହିଛି। ଉପର ଦୁଇ ପ୍ରକୋଷ୍ଠକୁ ଏଟ୍ରିୟମ୍ ବା ଅଳିନ୍ଦ ଓ ତଳ ଦୁଇ ପ୍ରକୋଷ୍ଠକୁ ଭେଣ୍ଟ୍ରିକଲ୍ ବା ନିଳୟ କହନ୍ତି। ଅଳିନ୍ଦ ଓ ନିଳୟ ପ୍ରତ୍ୟେକ ବ୍ୟବଧାରକ ପଟ ଦ୍ୱାରା ଦୁଇ ଭାଗରେ ବିଭକ୍ତ, ଯଥା ବାମ ଅଳିନ୍ଦ ଓ ଦକ୍ଷିଣ ଅଳିନ୍ଦ ଏବଂ ବାମ ନିଳୟ ଏବଂ ଦକ୍ଷିଣ ନିଳୟ। ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ନାମକ ଦୁଇଟି ରକ୍ତବାହିନୀ ଓ ଦକ୍ଷିଣ ନିଳୟ ସହିତ ଫୁସଫୁସୀୟ ଧମନୀ ସଂଯୁକ୍ତ। ବାମ ଅଳିନ୍ଦ ସହ ଫୁସଫୁସୀୟ ଶିରା ଓ ବାମ ନିଳୟ ସହ ମହାଧମନୀ ସଂଯୁକ୍ତ। ଅଳିନ୍ଦ ନୀଳ ଦ୍ୱାରରେ ଏବଂ ପ୍ରକୋଷ୍ଠ ଓ ରକ୍ତବାହିନୀ ମଧ୍ୟସ୍ଥିତ ଦ୍ୱାରରେ ଦୁଇଟି ବା ତିନୋଟି ପତଳା ପରଦା ବା କପାଟିକା ଲାଗିଥାଏ। କପାଟିକାର ପ୍ରତ୍ୟେକ ପରଦାକୁ ପାଖୁଡ଼ା କହନ୍ତି। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନୀଳ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଏବଂ ବାମ ଅଳିନ୍ଦ ଓ ବାମ ନୀଳ ଦ୍ୱାରରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା କ'ଣ ଥାଏ। ନୀଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଥାଏ। ଅଳିନ୍ଦ ଓ ନୀଳୟ ମଧ୍ୟସ୍ଥିତ କପାଟ ନିଜ ଆଡ଼କୁ ଓ ନୀଳ ରକ୍ତବାହିନୀ ମଧ୍ୟସ୍ଥିତ କପାଟ ରକ୍ତବାହିନୀ ଆଡ଼କୁ ଖୋଲିପାରେ। ଏତିକି ଲେଖିବ ତୁମର 1 ନମ୍ବର ପ୍ରଶ୍ନର ଉତ୍ତର କି ମଣିଷ ହୃତପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ। ତାପରେ 2 ନମ୍ବର ପ୍ରଶ୍ନ ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ କହି ରଖୁଛି କି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ରଖ ଏବଂ ଅଧିକରୁ ଅଧିକ ସାଙ୍ଗମାନଙ୍କ ଭିତରେ ସେୟାର କର। ତ ତୁମର 2 ନମ୍ବର ପ୍ରଶ୍ନ ଥିଲା, ରକ୍ତବାହିନୀ କ'ଣ, ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ ଉଲ୍ଲେଖ କର। ଉତ୍ତର ଲେଖିବ, ଶରୀରରେ ରକ୍ତ ସଞ୍ଚାଳନ ପାଇଁ କିଛି ନଳୀ ରହିଛି, ସେଗୁଡ଼ିକୁ ରକ୍ତବାହିନୀ କୁହାଯାଏ। ରକ୍ତବାହିନୀ ନଳୀଗୁଡ଼ିକ ଶରୀର ପରିବହନ ସଂସ୍ଥାର ଏକ ମୁହାଁ ରାସ୍ତା ପରି। ତାପରେ ଲେଖିବ ପିଲାଏ, ପ୍ରାୟ 96,000 କିଲୋମିଟରରୁ ବା କିମିରୁ 1,60,000 କିମି ଲମ୍ବା ନଳୀ ଆମ ଶରୀର ମଧ୍ୟରେ ବିଛେଇ ହୋଇ ରହିଛି। ରକ୍ତବାହିନୀ ମୁଖ୍ୟତଃ ତିନି ପ୍ରକାର, ଯଥା ଶିରା, ଧମନୀ ଓ ରକ୍ତକୈଶିକ। ତାପରେ ସେ କହିଥିଲା କି 2 ନମ୍ବରରେ କି ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ କଥା। ତ ତନ୍ତୁମାନଙ୍କର ହୃତପିଣ୍ଡ ଆଡ଼କୁ ରକ୍ତ ବହନ କରି ଆଣୁଥିବା ରକ୍ତବାହିନୀ ମାନଙ୍କୁ ଶିରା କୁହାଯାଏ। ପ୍ରଥମେ ଶିରା ରକ୍ତ କୈଶିକ ପରେ ଛୋଟ ଶିରା ଦ୍ୱାରା ଅଙ୍ଗାରକାମ୍ଳ ମିଶ୍ରିତ ରକ୍ତ ଶିରା ମଧ୍ୟରେ ପ୍ରବାହିତ ହୋଇ ହୃତପିଣ୍ଡ ଆଡ଼କୁ ଆସେ। ଶିରା ଉପରେ ଥିବା ପେଶୀର ସଂକୋଚନ ପ୍ରସାରଣ ଯୋଗୁଁ ରକ୍ତ ଠେଲି ହୃତପିଣ୍ଡକୁ ଆସେ। ସେଭଳି ଧମନୀ କ'ଣ ନା ହୃତପିଣ୍ଡରୁ ତନ୍ତୁମାନଙ୍କ ନିକଟରୁ ରକ୍ତ ବହନ କରି ନେଉଥିବା ରକ୍ତବାହିନୀ ଗୁଡ଼ିକୁ ଧମନୀ କୁହାଯାଏ। ହୃତପିଣ୍ଡର ସଂକୋଚନ ଜନିତ ଚାପ ଫଳରେ ଧମନୀ ଦେଇ ରକ୍ତ ରକ୍ତ କୈଶିକରେ ପହଞ୍ଚେ। ତ ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ ଅଛି କି ରକ୍ତ କିପରି ଜମାଟ ବାନ୍ଧେ? ଉତ୍ତର ଏମିତି ଲେଖିବ, ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ତନ୍ତୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁର କ'ଣ ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ଏହା ରକ୍ତରେ ଥିବା କ୍ୟାଲସିୟମ୍ ଆୟନ ତଥା ଏନ୍ଜାଇମ୍ର ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍ ଥ୍ରାମ୍ବିନ୍କୁ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନ୍ଜାଇମ୍ରେ ପରିଣତ କରେ। ଥ୍ରମ୍ବିନ୍ ପ୍ରଭାବରେ ଫାଇବ୍ରିନୋଜେନ୍ ନାମକ ଏକ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ ହୁଏ। ଅଦ୍ରବଣୀୟ ଓ ତନ୍ତୁ ପରି ଥିବା ଏହି ପ୍ରୋଟିନ୍ କ୍ଷତ ସ୍ଥାନରେ ଏକ ସୂକ୍ଷ୍ମ ଜାଲ ତିଆରି କରେ। ଏହି ଜାଲରେ ରକ୍ତକଣିକା ଓ ଅଣୁଚକ୍ରିକା ଛନ୍ଦି ହୋଇ କ୍ଷତ ସ୍ଥାନ ଉପରେ ଏକ ପତଳା ଆସ୍ତରଣ ତିଆରି ହୁଏ, ଫଳରେ ରକ୍ତସ୍ରାବ ବନ୍ଦ ହୋଇଥାଏ। ଯେମିତିକି ଏଇଠି ତାକୁ ଦେଖେଇଛି ଦେଖ, prothrombin which gives thrombin, fibrinogen which gives fibrin। ଏଇଭଳି ତୁମର କ'ଣ ନା ଫାଇବ୍ରିନ୍ ଜାଲ ସହିତ ରକ୍ତ କଣିକା ମିଶିକି ପ୍ଲସ୍ ଅଣୁଚକ୍ର ମିଶିକି କ'ଣ ନା ପତଳା ଆସ୍ତରଣ ସୃଷ୍ଟି କରି ରକ୍ତସ୍ରାବ ବନ୍ଦ ହୁଏ। ତ ପିଲାମାନେ, ଆମେ ତୁମର 1 ନମ୍ବର, 2 ନମ୍ବର ଆଲୋଚନା କଲେ, 3 ନମ୍ବର ପ୍ରଶ୍ନ ମଧ୍ୟ ଆଲୋଚନା କଲେ। 4 ନମ୍ବର ପ୍ରଶ୍ନ ତୁମର ରହିଛି, ମଣିଷ ହୃତପିଣ୍ଡର ଅବସ୍ଥିତି ଓ ବାହ୍ୟ ଗଠନ ବର୍ଣ୍ଣନା କର। ତ ପିଲାମାନେ, ତୁମେ ଉତ୍ତର କେମିତି ଲେଖିବ ଦେଖ, ଏମିତି ଗୋଟେ ଚିତ୍ର କରିବ। କରିଛି, ମଣିଷ ହୃତ୍ପିଣ୍ଡର ଅବସ୍ଥିତ, ବାହ୍ୟ ଗଠନ ବର୍ଣ୍ଣନା କର। ତ ମନୁଷ୍ୟର ବକ୍ଷ ଗହ୍ୱର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ ଓ ମଧ୍ୟ ଛଦାର ଉପରେ ସାମାନ୍ୟ ବାମ ପଟକୁ ହୃତପିଣ୍ଡ ଅବସ୍ଥିତ। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତପିଣ୍ଡର ଲମ୍ବ 15 ସେଣ୍ଟିମିଟର, ପ୍ରସ୍ଥ 10 ସେଣ୍ଟିମିଟର ଓ ଓଜନ ପ୍ରାୟ 130 ଗ୍ରାମରୁ 140 ଗ୍ରାମ। ଏହାର ରଙ୍ଗ ମାଟିଆ ଲାଲ ଓ ଏହା ଦେଖିବାକୁ ହାତ ମୁଠା ପରି। ଏଥିରେ ଚାରୋଟି ପ୍ରକୋଷ୍ଠ ଅଛି। ଉପର ଅଂଶକୁ ଅଳିନ୍ଦ ବା ୟୁରିକଲ, ଜଳ ତଳ ଅଂଶକୁ ନୀଳ ବା ଭେଣ୍ଟ୍ରିକଲ କହନ୍ତି। ଅଳିନ୍ଦ ଦୁଇ ଭାଗରେ ବିଭକ୍ତ, ଯଥା ବାମ ଅଳିନ୍ଦ ଓ ଦକ୍ଷିଣ ଅଳିନ୍ଦ। ସେହିପରି ନୀଳ ଦୁଇ ଭାଗରେ ବିଭକ୍ତ, ଯେମିତିକି ବାମ ନୀଳ ଓ ଦକ୍ଷିଣ ନୀଳ। ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ଦକ୍ଷିଣ ନୀଳ ସହ ଫୁସଫୁସ ଧମନୀ ସଂଯୁକ୍ତ। ବାମ ଅଳିନ୍ଦ ସହ ଫୁସଫୁସ ଶିରା ଓ ବାମ ନୀଳ ସହ ମହାଧମନୀ ସଂଯୁକ୍ତ, ଯେଉଁଟାକି ଚିତ୍ରରେ ପିଲାଏ ଦର୍ଶାଯାଇଛି। ଏମିତି ଚିତ୍ର କରି ତୁମେ ଦର୍ଶାଇବ। ମହାଧମନୀ, ଫୁସଫୁସ ଧମନୀ, ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ହୃତ ଧମନୀ, ଦକ୍ଷିଣ ନୀଳ, ବାମ ନୀଳ, ନିମ୍ନ ମହାଶିରା, ଉର୍ଦ୍ଧ୍ୱ ମହାଶିରା। ଏଠି କ'ଣ ମଣିଷ ହୃତ୍ପିଣ୍ଡ ବାହ୍ୟ ଗଠନ, ଏଇଭଳି ଉତ୍ତର ଲେଖିବ। ତାପରେ ପିଲାଏ, ତୁମ ବହିରେ କ'ଣ ଅଛି? 5 ନମ୍ବର, ଉଦ୍ଭିଦରେ ଜଳର ପରିବହନରେ ସମ୍ପୃକ୍ତ ତତ୍ତ୍ୱ ଗୁଡ଼ିକୁ ବୁଝାଅ। ତ ସମ୍ପୃକ୍ତ କହିଛି, ଉଦ୍ଭିଦରେ ଜଳର ପରିବହନରେ ସମ୍ପୃକ୍ତ ତତ୍ତ୍ୱ ଗୁଡ଼ିକୁ ବୁଝାଅ। ତ ପିଲା, ଉତ୍ତର ଏମିତି ଲେଖିବ କି ସଂଶକ୍ତି ତତ୍ତ୍ୱ ବା ସମ୍ପୃକ୍ତ ତତ୍ତ୍ୱ ଏକା କଥା। ତ ଉତ୍ସେଦନ ପ୍ରକ୍ରିୟାରେ ଜଳର ଶୋଷଣ ହେବା ଫଳରେ ପ୍ରଚୁର ପତ୍ରର ବହୁ ପରିମାଣରେ ଜଳକ୍ଷୟ ହୁଏ। ଫଳରେ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଏ। ଏହା ଫଳରେ ପତ୍ରର ଶିରା ପ୍ରସାର ଜଳ ପତ୍ର ଫଳକ ମଧ୍ୟ ଗତି କରେ। ତେଣୁ ଶିରା ପ୍ରସାର ଜଳର ବିସରଣ ଚାପ ମଧ୍ୟ କମିଯାଏ। ପତ୍ର ଫଳକ ଓ ଶିରା ପ୍ରସାର ପୂର୍ବାବସ୍ଥା ଆଣିବା ପାଇଁ ଜଳ କାଣ୍ଡର ଜାଇଲେମ୍ ଟିସୁରୁ ପତ୍ର ଶିରା ପ୍ରସାରକୁ ଗତି କରେ। କାଣ୍ଡରେ ଥିବା ଜାଇଲେମରେ ଜଳର ଧାରା ଅକ୍ଷୁଣ୍ଣ ରଖିବା ପାଇଁ ଜଳ ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସେ। ଅର୍ଥାତ୍ ପତ୍ର ପୃଷ୍ଠରେ ଉତ୍ସେଦନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୁଏ। ଜଳର ଏହି ଧାରାକୁ ଉତ୍ସେଦନ ସ୍ରୋତ କୁହାଯାଏ। ଏହି ଜଳଧାରା ନିମ୍ନୋକ୍ତ ଦୁଇଟି କାରଣ ଯୋଗୁଁ ଛିନ୍ନ ହୋଇଥାଏ, ଯେମିତିକି ଅତି ସୂକ୍ଷ୍ମନଳୀ ମଧ୍ୟରେ ଜଳ ଅଣୁ ମଧ୍ୟରେ ସଂଶକ୍ତି ବଳ ଯଥେଷ୍ଟ ଅଧିକ ଥାଏ। ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ ଏବଂ ଥରେ ଲାଗି ରହିଲେ ତାହା ସହଜରେ ଛିନ୍ନ ହୁଏ ନାହିଁ। ଉଦ୍ଭିଦରେ ଜଳ ପରିବହନ ପ୍ରକ୍ରିୟା ବ୍ୟାଖ୍ୟା କରିବା ପାଇଁ ବର୍ଣ୍ଣିତ ତିନୋଟି ତତ୍ତ୍ୱ ମଧ୍ୟରୁ କୌଣସି ପର୍ଯ୍ୟାପ୍ତ ଓ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ନୁହେଁ। ତେଣୁ ଏତିକି କୁହାଯାଇପାରେ ଯେ କ'ଣ ମୂଳଜ ଚାପ, ସଂଶକ୍ତି ବଳ, ସନ ବଳର ମିତ୍ର ଭାବରେ କ'ଣ ମିଳିତ ପ୍ରଭାବରେ ଉଦ୍ଭିଦରେ ଜଳ ତଥା ପୋଷକର ପରିବହନ ସମ୍ଭବପର ହୋଇଥାଏ। ତାପରେ ପିଲା, ତୁମର କ'ଣ ଅଛି ପ୍ରଶ୍ନ କି ଉଦ୍ଭିଦରେ ଜଳ ପରିବହନ ଦର୍ଶାଉଥିବା ଏକ ପରୀକ୍ଷା ବର୍ଣ୍ଣନା କର। ଉତ୍ତର ପିଲା ଲେଖିବ କି ଉଦ୍ଭିଦରେ ଜଳ ପରିବହନ ଦର୍ଶାଇବା ପାଇଁ ଏକ ପରୀକ୍ଷଣ, ଯେମିତିକି ଆବଶ୍ୟକ ଉପକରଣ ହେଲା କୋନିକାଲ ଫ୍ଲାସ୍କ, ନାଲି କାଳି, ଜଳ, ହରଗୌରୀ ଗଛ। ପରୀକ୍ଷଣ କ'ଣ ନା କୋନିକାଲି ଫ୍ଲାସ୍କରେ ଅଧା ପାଣି ନେଇ ସେଥିରେ 2-3 ବୁନ୍ଦା ନାଲି କାଳି ମିଶାଅ। ନାଲି କାଳି ବଦଳରେ ଆମେ ସାଫ୍ରାନିନ୍ ରଙ୍ଗ ମଧ୍ୟ ନିଆଯାଇପାରିବା। ତ ପାଣିର ରଙ୍ଗ ନାଲି ହେଲେ ଏକ ଧଳା ହରଗୌରା ଗଛକୁ ସାବଧାନତାରେ ମାଟିରୁ ଚେର ସହ ଉପାଡ଼ି ଚେରରୁ ମାଟି ଧୋଇଦିଅ। କ୍ଲୋନିକାଲ ଫ୍ଲାସ୍କ ଗଛଟିକୁ ସିଧା କରି ଠିଆ କରା, ଯେପରି ଚେର ନାଲି ପାଣିରେ ବୁଡ଼ି ରହିବ। ପର୍ଯ୍ୟବେକ୍ଷଣ, ତ 1 ଘଣ୍ଟା ପରେ ହରଗୌରା ଗଛର କାଣ୍ଡ ଓ ପତ୍ର ଶିରା ପ୍ରଶିରା ନାଲି ହେବାର ଦେଖାଯିବ। ସିଦ୍ଧାନ୍ତ କ'ଣ ଲେଖିବ ନା କ୍ଲୋନିକାଲ ଫ୍ଲାସ୍କରେ ଥିବା ନାଲି ପାଣି ଚେର ଦ୍ୱାରା ଶୋଷିତ ହୋଇ ଗଛର କାଣ୍ଡ ଓ ପତ୍ରର ଶିରା ପ୍ରଶିରା ମଧ୍ୟ ପ୍ରଭାବିତ ହୋଇଛି। ଏଥିରୁ ଜଣାଗଲା ଉଦ୍ଭିଦରେ ଜଳ ପରିବହନ ହୋଇଥାଏ। ଏତିକି ଲେଖିବ 6 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ପିଲାମାନେ, ତାପରେ ତୁମ ପ୍ରଶ୍ନ ଅଛି 7 ନମ୍ବର, ମଣିଷ ହୃତପିଣ୍ଡର ଆଭ୍ୟନ୍ତରୀଣ ଗଠନର ନାମାଙ୍କିତ ଚିତ୍ର ଅଙ୍କନ କର। ତ ପିଲା, ଉତ୍ତର କ'ଣ କରିବ ଦେଖ, ଏମିତି ଗୋଟେ କ'ଣ ଚିତ୍ରଟେ ଅଙ୍କିବ। ମଣିଷ ହୃତପିଣ୍ଡର ଆଭ୍ୟନ୍ତରୀଣ ଚିତ୍ର ଏମିତି ଆଙ୍କିବ, ଗୋଟେ ଚିତ୍ରଟା ଏମିତି ଆଙ୍କିବ। ଏପଟେ ଲେଖିବ ଏଇଟା ମହାଧମନୀ, ବାମ ଫୁସଫୁସ ଧମନୀ, ବାମ ଅଳିନ୍ଦ, ଫୁସଫୁସ ଶିରା, ଅର୍ଦ୍ଧଚକ୍ରାକୃତି କପାଟିକା, ଦୁଇ ପାଖଡ଼ ବିଶିଷ୍ଟ କପାଟିକା, ବାମ ନୀଳୟ। ସେପଟେ ଏପଟେ ଲେଖିବ ଉର୍ଦ୍ଧ୍ୱ ମହାଶିରା, ଦକ୍ଷିଣ ଫୁସଫୁସ ଧମନୀ, ଦକ୍ଷିଣ ଅଳିନ୍ଦ, ତିନି ପାଖଡ଼ ବିଶିଷ୍ଟ କପାଟିକା, ନିମ୍ନ ମହାଶିରା, ବ୍ୟବଧାରକ ପଟ, ଦକ୍ଷିଣ ନୀଳୟ। ଏଇଭଳି ଗୋଟେ ଚିତ୍ର କରିକି ଯେମିତି ଲେଖା ହେଇଛି ସେମିତି ତୁମେ କ'ଣ ଗାର ଦେଇ ଲେଖିବ କି ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ଏଇଭଳି ଚିତ୍ର ସାହାଯ୍ୟରେ ଦର୍ଶାଇବାକୁ ପଡ଼ିବ।
ତାପରେ ପିଲା ତୁମର ଆସିଲା 8 ନମ୍ବର ପ୍ରଶ୍ନ, ଟିପ୍ପଣୀ ଦିଅ। ସଂକ୍ଷିପ୍ତ ଟିପ୍ପଣୀ କଥା ଏଠି କୁହାଯାଇଛି। ଦ୍ୱୈତ ସଞ୍ଚାଳନ, ସଂଶକ୍ତି ତତ୍ତ୍ୱ, ଶିରା ଓ ଧମନୀ, ରକ୍ତବର୍ଗ, କୈଶିକ ଆକର୍ଷଣ, ମୂଳ ଚାପ। କ'ଣ ଏଇ ଯେଉଁ 6ଟି ପ୍ରଶ୍ନ ଅଛି 8 ନମ୍ବରରେ, ତାର ସଂକ୍ଷିପ୍ତ ଟିପ୍ପଣୀ ଦେବା ପାଇଁ ଆମକୁ କୁହାଯାଇଛି। ତ ଚାଲ ଏହାର ଉତ୍ତର ସବୁ ଗୋଟେ ଗୋଟେ ଆଲୋଚନା କରିବା। ତ ପ୍ରଥମ ତୁମର ଥିଲା କ'ଣ? ଦ୍ୱୈତ ସଞ୍ଚାଳନ। ତ ମଣିଷ ଓ ଅନ୍ୟାନ୍ୟ ସ୍ତନ୍ୟପାନୀ ପ୍ରାଣୀମାନଙ୍କର ହୃତପିଣ୍ଡ 4 କୋଠି ବିଶିଷ୍ଟ। ତେଣୁ ହୃତପିଣ୍ଡରେ ଅମ୍ଳଜାନଯୁକ୍ତ ରକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ। ବାମ ପଟର ଅଳିନ୍ଦ ନୀଳ ମଧ୍ୟ ଦେଇ ଅମ୍ଳଜାନଯୁକ୍ତ ରକ୍ତ ଓ ଦକ୍ଷିଣ ପଟ ଅଳିନ୍ଦ ନୀଳ ମଧ୍ୟ ଦେଇ ଅମ୍ଳଜାନ ବିହୀନ ରକ୍ତ ପ୍ରବାହିତ ହୁଏ। ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। ଏ ପ୍ରକାର ରକ୍ତ ସଞ୍ଚାଳନକୁ ଆମେ ଦ୍ୱୈତ ସଞ୍ଚାଳନ ବା ଡବଲ ସର୍କୁଲେସନ୍ କହୁ ବା କୁହାଯାଏ। ତାପରେ ତୁମର ଖ ଅଛି 8 ନମ୍ବର, ସଂଶକ୍ତି ତତ୍ତ୍ୱ। ତ ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ପତ୍ରର ବହୁ ପରିମାଣର ଜଳ ମୋଚିତ ହୁଏ ଓ ଏଥିଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଏ। ବିସରଣ ଚାପ ହ୍ରାସ ଯୋଗୁଁ ପତ୍ରର ଶିରା ପ୍ରଶିରାର ଜଳ ପତ୍ର ଫଳକ ମଧ୍ୟ ଗତି କରେ। ଫଳରେ ଶିରା ପ୍ରଶିରାରେ ବିସରଣ ଚାପ କମିଯାଏ। ଏହାଦ୍ୱାରା କାଣ୍ଡର ଜାଇଲେମ୍ରୁ ପତ୍ର ଶିରା ପ୍ରଶିରାକୁ ଜଳ ଗତି କରେ। ଶେଷରେ ମୂଳରୁ ପତ୍ର ମଧ୍ୟକୁ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୁଏ ଓ ଏହା ସହଜରେ ଛିନ୍ନ ହୁଏ ନାହିଁ, କାରଣ ଜଳର ଅଣୁ ପରସ୍ପରକୁ ସଂଶକ୍ତି ବଳ ଦ୍ୱାରା ଆକୃଷ୍ଟ କରି ରଖେ। ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ ଓ ସହଜରେ ସେଥିରୁ ଛାଡ଼ିଯାଏ ନାହିଁ। ତାପରେ ଗ ପ୍ରଶ୍ନ 8 ନମ୍ବର କହିଛି ଶିରା ଓ ଧମନୀ। ତ ଟିପ୍ପଣୀ, ସଂକ୍ଷିପ୍ତ ଟିପ୍ପଣୀ ଦେବା କଥା କୁହାଯାଇଛି। ତ ତନ୍ତୁମାନଙ୍କ ନିକଟରେ ହୃତପିଣ୍ଡ ଆଡ଼କୁ ରକ୍ତ ବହନ କରି ଆସୁଥିବା ରକ୍ତବାହିନୀ ଗୁଡ଼ିକୁ ଶିରା କୁହାଯାଏ। ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ଫୁସଫୁସୀୟ ଶିରା ଆଦି ମହାଶିରା ସହ ସଂଯୁକ୍ତ ରକ୍ତବାହିନୀ ଗୁଡ଼ିକ ଶିରା। ଶିରା ଗୁଡ଼ିକରେ ପ୍ରବାହିତ ହେଉଥିବା ରକ୍ତ ଅଙ୍ଗାରକାମ୍ଳଯୁକ୍ତ, ମାତ୍ର ଫୁସଫୁସୀୟ ଶିରାରେ ପ୍ରବାହିତ ରକ୍ତ ଅମ୍ଳଜାନଯୁକ୍ତ ଧମନୀ, ଅମ୍ଳଜାନଯୁକ୍ତ। ତାପରେ ଧମନୀ କଥା କହିଛି, ଶିରା ଓ ଧମନୀ କଥା। ତ ଧମନୀ କ'ଣ ନା ହୃତପିଣ୍ଡରୁ ତନ୍ତୁମାନଙ୍କ ନିକଟକୁ ରକ୍ତ ବହନ କରି ନେଉଥିବା ରକ୍ତବାହିନୀ ଗୁଡ଼ିକୁ ଧମନୀ କହନ୍ତି। ମହାଧମନୀ, ଫୁସଫୁସ ଧମନୀ, ଶରୀରର ଅନ୍ୟ ଅଙ୍ଗରେ ଥିବା ସବୁ ଧମନୀ। ଧମନୀ ଗୁଡ଼ିକରେ ପ୍ରବାହିତ ରକ୍ତ ଅମ୍ଳଜାନଯୁକ୍ତ, ମାତ୍ର ଫୁସଫୁସୀୟ ଧମନୀ ପ୍ରବାହିତ ରକ୍ତ ଅଙ୍ଗାରକାମ୍ଳଯୁକ୍ତ। ତ ପିଲାମାନେ, 8 ନମ୍ବର ଗ ଯେଉଁ ଶିରା ଓ ଧମନୀର ଟିପ୍ପଣୀ ଦେବା କଥା ପ୍ରଶ୍ନରେ ଥିଲା, ଆମେ ତାର ଉତ୍ତର ଆଲୋଚନା କରିବା। ତାପରେ ଘ ପ୍ରଶ୍ନ ଦେଖିବା। ତାର ତୁମ ଅଛି ରକ୍ତ ବର୍ଗ। ତ ଟିପ୍ପଣୀ କ'ଣ ଲେଖିବା ଆମେ କି ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। ବୈଜ୍ଞାନିକ କାର୍ଲ ଲାଣ୍ଡଷ୍ଟେନିୟର ପ୍ରଥମେ ଆବିଷ୍କାର କରିଥିଲେ। ସେ ଦର୍ଶାଇଥିଲେ ଯେ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣ କିଛି ବିଶେଷ ପ୍ରୋଟିନ୍ ଥାଏ। ଏହି ପ୍ରୋଟିନ୍କୁ ଏ ବି ନାମରେ ନାମିତ କଲେ। ଏହାକୁ ଆଣ୍ଟିଜେନ୍ କୁହାଯାଏ। ପ୍ଲାଜମାରେ ମଧ୍ୟ ଦୁଇ ପ୍ରକାର ପ୍ରୋଟିନ୍ ଥାଏ, ଯଥା ଆଣ୍ଟି ଏ ଓ ଆଣ୍ଟି ବି। ଏଗୁଡ଼ିକୁ ଆଣ୍ଟିବଡି ମଧ୍ୟ କୁହାଯାଏ। ଆଣ୍ଟିଜେନ୍ ଓ ଆଣ୍ଟିବଡ଼ିର ବିଶେଷତ୍ୱ ହେଉଛି ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି ତାହା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ହିଁ ଚିହ୍ନି ପାରେ। ଏହି ଆଣ୍ଟିଜେନ୍ ଓ ଆଣ୍ଟିବଡି ଉପରେ ନିର୍ଭର କରି ମଣିଷର ରକ୍ତକୁ ଚାରୋଟି ବର୍ଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଏ, ବି, ଏ ବି ଓ କ'ଣ ଓ। ତାପରେ ପିଲା ତୁମର 8 ନମ୍ବର ଉଁ ପ୍ରଶ୍ନ ହେଲା କୈଶିକ ଆକର୍ଷଣ। ତ ଟିପ୍ପଣୀ କ'ଣ ଲେଖିବ ପିଲା? ଉତ୍ତର ଲେଖିବ, ଗୋଟିଏ କୈଶିକ ନଳୀକୁ ଜଳରେ ବୁଡ଼ାଇଲେ କୈଶିକ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠତାନ ଫଳରେ ଜଳ କୈଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଯାଏ। ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନଳୀର ବ୍ୟାସ ଉପରେ ନିର୍ଭର କରେ। ନଳୀର ବ୍ୟାସ ଯେତେ ଛୋଟ ହୁଏ, ଜଳର ଉଚ୍ଚତା ସେତିକି ଅଧିକ ହୁଏ। ଜାଇଲେମ୍ କୈଶିକ ନଳୀ ସଦୃଶ ଏବଂ ତାହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ। 1 ମିଲିମିଟର ବା 1 ମିଲିମିଟର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀର କୈଶିକ ଆକର୍ଷଣ ଯୋଗୁଁ ଜଳ 3 ମିଟର ପର୍ଯ୍ୟନ୍ତ ଉଠିପାରେ। କେତେକ ଜାଇଲେମ୍ ଟିସୁର ବ୍ୟାସ 0.001 ମିଲିମିଟର ଊଣା, ତେଣୁ ଉକ୍ତ ନଳୀରେ ଜଳ 10 ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରେ, ତାହାଠାରୁ ଅଧିକ ନୁହେଁ। ଛୋଟ ଛୋଟ କମ୍ ଉଚ୍ଚ ଗଛ ପାଇଁ କୈଶିକ ଆକର୍ଷଣ ଜନିତ ଜଳର ପରିବହନ ସମ୍ଭବପର, ମାତ୍ର ଅତି ଉଚ୍ଚ ବୃକ୍ଷ ପାଇଁ ଏହା ପର୍ଯ୍ୟାପ୍ତ ନୁହେଁ। 8 ନମ୍ବର ଚ ପ୍ରଶ୍ନ ଆଲୋଚନା କରିବାକୁ ପିଲାମାନେ, ଆଲୋଚନା କରିବା ପୂର୍ବରୁ ମୁଁ ଆଉ ଥରେ କହିଦେବି କି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କର ଆଉ ଅଧିକରୁ ଅଧିକ ସେୟାର କର। ତ ତୁମର 8 ନମ୍ବର ଚ ପ୍ରଶ୍ନ ଥିଲା କ'ଣ? ମୂଳଜ ଚାପ। ତ କୌଣସି ଏକ ଉଦ୍ଭିଦର କାଣ୍ଡକୁ ଅଧାରୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରୁଥିବା ଲକ୍ଷ୍ୟ କରାଯାଏ। ମୂଳଜ ଚାପ ଯୋଗୁଁ ଏହା ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତାପରେ କ'ଣ ଲେଖିବ କି? ତାପରେ ଲେଖିବ, ଗଛର କଟା ଅଂଶରେ ଯଦି ଗୋଟିଏ ମାନୋମିଟର ଖଞ୍ଜି ଦିଆଯାଏ, ତେବେ ମୂଳରେ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ ମପାଯାଇପାରେ। ଯଦି ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳଜ ଚାପ ଆବଶ୍ୟକ, ତେବେ ଉଚ୍ଚ ଗଛ ଗୁଡ଼ିକରେ ଏହି ଚାପର ପରିମାଣ ଅଧିକ ହେବା କଥା, ମାତ୍ର ତାହା ହୁଏ ନାହିଁ। ଏହି ସମସ୍ତ କାରଣରୁ ଜଳ ପରିବହନରେ ମୂଳ ଚାପର ବିଶେଷ ଭୂମିକା ନାହିଁ କହିଲେ ଚଳେ। ତ ପିଲା, ତୁମ 8 ନମ୍ବରର ଦ୍ୱୈତ ସଞ୍ଚାଳନ, ସଂଶକ୍ତି ତତ୍ତ୍ୱ, ଶିରା ଧମନୀ, ରକ୍ତବର୍ଗ, କୈଶିକ ଆକର୍ଷଣ, ମୂଳ ଚାପ ଆମେ ଆଲୋଚନା କଲେ ଏହାର ଟିପ୍ପଣୀ। ତାପରେ 9 ନମ୍ବର କହିଛି ସଂକ୍ଷେପରେ ଉତ୍ତର ଦିଅ। 9 ନମ୍ବର ତୁମର ପିଲା ଦେଖ, ଏଠି କହିଛି କ'ଣ? ସଂକ୍ଷେପରେ ଉତ୍ତର ଦିଅ। 9 ନମ୍ବର କ ଖ ଗ ଘ ଉ 5ଟି ପ୍ରଶ୍ନ ଅଛି। କ ପ୍ରଶ୍ନ କହିଛି କୈଶିକ ଆକର୍ଷଣ ଯୋଗୁଁ ଜଳର ପରିବହନ କିପରି ହୋଇଥାଏ? ତ 9 ନମ୍ବରର ଆମେ 5ଟି ପ୍ରଶ୍ନର ଉତ୍ତର ଆଲୋଚନା କରିବା, ତାପରେ 10 ନମ୍ବରକୁ ଯିବା। ତ ପିଲାଏ, ତ 9 ନମ୍ବର ପ୍ରଥମ ପ୍ରଶ୍ନ ଥିଲା 9 ନମ୍ବରର, କୈଶିକ ଆକର୍ଷଣ ଯୋଗୁଁ ଜଳର ପରିବହନ କିପରି ହୋଇଥାଏ? ଉତ୍ତର ଲେଖିବ, ଗୋଟିଏ କୈଶିକ ନଳକୁ ଜଳରେ ବୁଡ଼ାଇଲେ କୈଶିକ ଆକର୍ଷଣ ଜନିତ ଚାପ ଓ ଜଳର ଉଚ୍ଚ ପୃଷ୍ଠତାନ ଫଳରେ ଜଳ କୈଶିକ ମଧ୍ୟ ନଳୀ ଦେଇ କିଛି ଉପରକୁ ଉଠିଯାଏ। ନଳୀର ବ୍ୟାସ ଯେତେ କମ୍ ହୁଏ, ଜଳ ସେତେ ଅଧିକ ଉଚ୍ଚକୁ ଉଠିଥାଏ। ଉଦ୍ଭିଦର ଜାଇଲେମ୍ ଟିସ୍ୟୁ କୈଶିକ ନଳୀ ପରି କାର୍ଯ୍ୟ କରୁଥିବାରୁ ଜଳ ପରିବହନ ସମ୍ଭବ ହୋଇଥାଏ। ତାପରେ ଖ ତୁମର 9 ନମ୍ବର ଥିଲା କି ସଂକ୍ଷେପରେ ଉତ୍ତର ଦିଅରେ ମଣିଷର ରକ୍ତବର୍ଗ କିପରି ନିର୍ଣ୍ଣୟ କରାଯାଇଛି? ଉତ୍ତର ଲେଖିବ, ଲୋହିତ ରକ୍ତକଣିକା ଆବରଣ ଥିବା ପ୍ରୋଟିନ୍କୁ ଆଣ୍ଟିଜେନ୍ ଏବଂ ପ୍ଲାଜମାରେ ଥିବା ପ୍ରୋଟିନ୍କୁ ଆଣ୍ଟିବଡି କୁହାଯାଏ। ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି ତା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ଚିହ୍ନିପାରେ। ଏହି ଆଣ୍ଟିବଡି ଓ ଆଣ୍ଟିଜେନ୍ର ଉପସ୍ଥିତି ଉପରେ ନିର୍ଭର କରି ରକ୍ତବର୍ଗ ନିର୍ଣ୍ଣୟ କରାଯାଇଛି। ତାପରେ ଗ ଅଛି ପିଲା ତୁମର କି ମଣିଷର ହୃତପିଣ୍ଡର ପ୍ରକୋଷ୍ଠ ଓ କପାଟିକାର ଅବସ୍ଥିତି ଲେଖ। ଉତ୍ତର ଲେଖିବ, ମଣିଷ ହୃତପିଣ୍ଡରେ 4 ଗୋଟି ପ୍ରକୋଷ୍ଠ ରହିଛି। ଉପର ପ୍ରକୋଷ୍ଠ ଗୁଡ଼ିକୁ ଅଳିନ୍ଦ ଓ ତଳ ପ୍ରକୋଷ୍ଠ ଗୁଡ଼ିକୁ ନିଳୟ କୁହାଯାଏ। ଦକ୍ଷିଣ ପାର୍ଶ୍ୱରେ ଥିବା ଉପର ଓ ତଳ ପ୍ରକୋଷ୍ଠକୁ ଯଥାକ୍ରମେ ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନୀଳୟ ଏବଂ ବାମ ପାର୍ଶ୍ୱରେ ଥିବା ଉପର ଓ ତଳ ପ୍ରକୋଷ୍ଠକୁ ବାମ ଅଳିନ୍ଦ, ବାମ ନୀଳୟ କୁହାଯାଏ। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନୀଳୟ ଦ୍ୱାରା 3 ପାଖୁଡ଼ା ବିଶିଷ୍ଟ କପାଟିକା ଏବଂ ବାମ ଅଳିନ୍ଦ ଓ ବାମ ନୀଳୟ ଭିତରେ 2 ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ନୀଳୟ ରକ୍ତବାହିନୀ ଦ୍ୱାରରେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକ ଥାଏ। ତାପରେ ତୁମର ଘ ପ୍ରଶ୍ନ ଥିଲା, ସଂକ୍ଷେପରେ ଉତ୍ତର ଦିଅ। 9 ନମ୍ବରର କହିଛି କେଉଁ କାରକମାନଙ୍କ ଯୋଗୁଁ ଜଳ ମୂଳରୁ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଯାଏ? ଉତ୍ତର ଲେଖିବ, କୈଶିକ ଆକର୍ଷଣ, ମୂଳଜ ଚାପ, ଉତ୍ସେଦନ, ସଂଶକ୍ତି ବଳ ଓ ସଂଲଗ୍ନ ବଳର ମିଳିତ ପ୍ରଭାବରେ ଜଳ ମୂଳରୁ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଯାଏ। ଉଦ୍ଭିଦର ଜଳ ପରିବହନରେ ମୂଳଜ ଚାପର ଭୂମିକା କ'ଣ? ଉତ୍ତର ଲେଖିବ, ଉଦ୍ଭିଦର ଜଳ ପରିବହନରେ ମୂଳଜ ଚାପର ବିଶେଷ ଭୂମିକା ନଥାଏ, କାରଣ ଉଚ୍ଚ ଗଛ ମୂଳରେ ମୂଳଜ ଚାପ ଅଧିକ ହୋଇନଥାଏ। ଉତ୍ସେଦନର ବେଗ ସର୍ବାଧିକ ଥିବାବେଳେ ମୂଳଜ ଚାପ ସର୍ବନିମ୍ନ ହୋଇଥାଏ। ତାପରେ ପିଲା ତୁମେ ଦେଖ, 9 ନମ୍ବର ଆମେ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କଲ, ସଂକ୍ଷେପରେ ଉତ୍ତର ଦିଅ। ତାପରେ 10 ନମ୍ବର କହିଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ। କେତୋଟି ପ୍ରଶ୍ନ ଅଛି ନା କ ଖ ଗ ଘ ଉ 5ଟି ପ୍ରଶ୍ନ ଅଛି। କ ପ୍ରଶ୍ନ କହିଛି ମଣିଷ ରକ୍ତର କେଉଁଠାରେ ଆଣ୍ଟିଜେନ୍ ଓ ଆଣ୍ଟିବଡି ରହିଥାନ୍ତି? ତ ପିଲାମାନେ, ତ 10 ନମ୍ବର ପ୍ରଶ୍ନର ଉତ୍ତର ଲେଖିବ କି ମଣିଷ ରକ୍ତର ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ଆଣ୍ଟିଜେନ୍ ଓ ପ୍ଲାଜମାରେ ଆଣ୍ଟିବଡି ଥାଏ। 10 ନମ୍ବର ଖ ଅଛି, ଲ୍ୟାଣ୍ଡଷ୍ଟାଇନର କେଉଁ ଜାତିର ମାଙ୍କଡ଼ଙ୍କ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ RH antigen ଥିବାର ଦେଖିଲେ? ଉତ୍ତର ଲେଖିବ, ଲ୍ୟାଣ୍ଡଷ୍ଟାଇନର ପାତି ମାଙ୍କଡ଼ ବା ରେରସ୍ ମଙ୍କିର ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ RH antigen ଥିବାର ଦେଖିଲେ। 10 ନମ୍ବର ଗ, ମଣିଷ ହୃତପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ଉତ୍ତର ଲେଖିବ, ମଣିଷ ହୃତପିଣ୍ଡ 4 ପ୍ରକୋଷ୍ଠ ବିଶିଷ୍ଟ। 10 ନମ୍ବର ଘ ପ୍ରଶ୍ନ ଅଛି, ପତ୍ରରେ ପ୍ରସ୍ତୁତ ଶ୍ୱେତସାର କିପରି ଭାବରେ ଗଛର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ? ଉତ୍ତର ଲେଖିବ, ପତ୍ରରେ ପ୍ରସ୍ତୁତ ଶ୍ୱେତସାର ଫ୍ଲୋଏମ୍ ସାହାଯ୍ୟରେ ପରିବାହିତ ହୋଇ ଗଛର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ। ତାପରେ ତ ଉଁ ପ୍ରଶ୍ନ, ଗଛର ମୂଳଜ ଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଇପାରେ? ଉତ୍ତର ଲେଖିବ, ଗଛର ମୂଳଜ ଚାପ ମାନୋମିଟର ଯନ୍ତ୍ର ସାହାଯ୍ୟରେ ମପାଯାଇପାରେ। ତାପରେ 10 ନମ୍ବର ପ୍ରଶ୍ନର ସମସ୍ତ ଉତ୍ତର ଆମେ କ ଖ ଗ ଘ ଉ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କଲେ। 11 ନମ୍ବର ଦେଖିବା, ଗୋଟିଏ ଶବ୍ଦରେ ଉତ୍ତର ଦିଅ କଥା କୁହାଯାଇଛି। କ'ଣ 11 ନମ୍ବର ପ୍ରଶ୍ନ ଅଛି? ଗୋଟିଏ ଶବ୍ଦରେ ଉତ୍ତର ଦିଅ। ପ୍ରଥମ କ ପ୍ରଶ୍ନ ଅଛି, କେଉଁ ରକ୍ତବାହିନୀ ଦ୍ୱାରା ରକ୍ତ ମଣିଷ ହୃତପିଣ୍ଡରୁ ଶରୀର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ? ତ 11 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରା, ତାପରେ 12 ନମ୍ବରକୁ ଯିବା। ତ 11 ନମ୍ବର ପ୍ରଶ୍ନ ଅଛି, କ ପ୍ରଶ୍ନ, କେଉଁ ରକ୍ତବାହିନୀ ଦ୍ୱାରା ରକ୍ତ ମଣିଷ ହୃତପିଣ୍ଡରୁ ଶରୀର ବିଭିନ୍ନ ଅଂଶ ପ୍ରବାହିତ ହୋଇଥାଏ? ଉତ୍ତର ଲେଖିବ, ଫୁସଫୁସ ଧମନୀ ଏବଂ ମହାଧମନୀ। କ ପ୍ରଶ୍ନର ଉତ୍ତର। ଖ କହିଛି, ଶିରାରେ କାହାର ଅବସ୍ଥିତି ଯୋଗୁଁ ରକ୍ତ ପଛକୁ ଫେରିପାରେ ନାହିଁ? ଉତ୍ତର ଲେଖିବ, କପାଟିକା। ସେଭଳି ଗ, ମଣିଷ ହୃତପିଣ୍ଡର ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନୀଳ ଦ୍ୱାରରେ କେତୋଟି ପଖଡ଼ା ବିଶିଷ୍ଟ କପାଟିକା ରହିଛି? ଉତ୍ତର ଲେଖିବ, 3ଟି। ସେଭଳି ଘ, ନୀଳୟ ଓ ରକ୍ତବାହିନୀ ମଧ୍ୟରେ କେଉଁ ପ୍ରକାର କପାଟିକା ରହିଛି? ଉତ୍ତର ଲେଖିବ, ଅର୍ଦ୍ଧ ଚନ୍ଦ୍ରାକୃତି। ଉଁ, ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟା କ'ଣ କୁହାଯାଏ? ଉତ୍ତର ଲେଖିବ, ଉତ୍ସେଦନ। ତ ସବୁ ପ୍ରଶ୍ନର ଉତ୍ତର 11 ନମ୍ବର ଏଇଠି ତଳେ ରହିଛି, ଦେଖିବ।
ତ ତୁମ ବହିର 12 ନମ୍ବର ପ୍ରଶ୍ନ ଶୂନ୍ୟସ୍ଥାନ ପୂରଣ କଥା କହିଛି। ତ 12 ନମ୍ବର ଶୂନ୍ୟସ୍ଥାନ ପୂରଣରେ କ ପ୍ରଶ୍ନ ଅଛି, ପତ୍ରରେ ପ୍ରସ୍ତୁତ ଶ୍ୱେତସାର ଡ୍ୟାସ୍ ଟିସ୍ୟୁ ଦ୍ୱାରା ସ୍ଥାନାନ୍ତରିତ ହୋଇଥାଏ। ଉତ୍ତର ଲେଖିବ ଫ୍ଲୋଏମ୍। ସେଭଳି ଖ ପ୍ରଶ୍ନ, ସମସ୍ତଙ୍କୁ ରକ୍ତ ଦେଇପାରୁଥିବା ବ୍ୟକ୍ତିକୁ ଡ୍ୟାସ୍ କୁହାଯାଏ, ସର୍ବଜନ ଦାତା। ଗ, ବାମ ଅଳିନ୍ଦ ଓ ବାମ ନୀଳ ମଧ୍ୟରେ ଥିବା କପାଟିକା ଡ୍ୟାସ୍ ପାଖୁଡ଼ା ବିଶିଷ୍ଟ, ଦୁଇ ପାଖୁଡ଼ା ବିଶିଷ୍ଟ। ଘ, ଉଦ୍ଭିଦରେ ଜଳ ଡ୍ୟାସ୍ ଟିସ୍ୟୁ ମାଧ୍ୟମରେ ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ, ଜାଇଲେମ୍ ଟିସ୍ୟୁ। ସେଭଳି ଉଁ ପ୍ରଶ୍ନ, ଉତ୍ସେଦନ ଦ୍ୱାରା ଉଦ୍ଭିଦର ଡ୍ୟାସ୍ ନିୟନ୍ତ୍ରିତ ହୋଇଥାଏ, ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ଏଠି ଉତ୍ତର ରହିଛି, ଦେଖିବ। ତ ପିଲେ, ତୁମର 12 ନମ୍ବରର ସମସ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ। ତାପରେ 13 ନମ୍ବର ଦେଖିବା କ'ଣ କହିଛି। ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ତ 13 ନମ୍ବର ପ୍ରଶ୍ନ ଅଛି, ପ୍ରଥମ କହିଛି, ଧମନୀ ବାଟ ଦେଇ ମଣିଷ ଶରୀରର ବିଭିନ୍ନ ଅଂଶରୁ ରକ୍ତ ସଂଗୃହୀତ ହୋଇ ହୃତପିଣ୍ଡଠାରେ ପହଞ୍ଚେ। ତ ଧମନୀ ତଳେ ଗାର ଦିଆହେଇଛି, ପ୍ରକୃତରେ ଏଇଟା ଆର ସଠିକ୍ ଉତ୍ତର ହେବ କ'ଣ ନା ଶିରା ବାଟ ଦେଇ। ଶିରା ବାଟ ଦେଇ ମଣିଷ ଶରୀରର ବିଭିନ୍ନ ଅଂଶରୁ ରକ୍ତ ସଂଗୃହୀତ ହୋଇ ହୃତପିଣ୍ଡଠାରେ ପହଞ୍ଚେ। ସେଇଭଳି ଖ କହିଛି, ମଣିଷ ହୃତପିଣ୍ଡର ବାମ ଅଳିନ୍ଦ ଓ ବାମ ନୀଳ ଦ୍ୱାରରେ ଚାରି ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ୟାର ସଠିକ୍ ଉତ୍ତର ଆମେ ସଜାଡ଼ି ଲେଖିଲେ କ'ଣ ହେବ ନା ମଣିଷ ହୃତପିଣ୍ଡର ବାମ ଅଳିନ୍ଦ ବାମ ନୀଳ ଦ୍ୱାର ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ଚାରି ପାଖୁଡ଼ା ନୁହଁ, ସେଇଟା ହେବ ଏଇଠି ଦୁଇ ପାଖୁଡ଼ା, ଉତ୍ତର ଏଇଠି ରହିଛି। ଗ, ମଣିଷ ଶରୀରରେ ଏକକ ସଞ୍ଚାଳନ ପ୍ରକାର ରକ୍ତ ସଞ୍ଚାଳନ ଦେଖାଯାଏ। ତ ଆମେ ଶବ୍ଦପୁଞ୍ଜ ବଦଳାଇ ସଠିକ୍ ବାକ୍ୟ ଲେଖିଲେ କ'ଣ ହେବ ନା ମଣିଷ ଶରୀରରେ ଦ୍ୱୈତ ସଞ୍ଚାଳନ, ଏକକ ନୁହଁ ବରଂ ଦ୍ୱୈତ ସଞ୍ଚାଳନ ପ୍ରକାର ରକ୍ତ ସଞ୍ଚାଳନ ଦେଖାଯାଏ। ଘ, କୈଶିକ ଆକର୍ଷଣ ପାଇଁ ଜଳର ସଂଶକ୍ତି ବଳ ଦରକାର। ତାର ସଠିକ୍ ଉତ୍ତର କ'ଣ ହେବ ନା କୈଶିକ ଆକର୍ଷଣ ପାଇଁ ଜଳର ଉଚ୍ଚ ପୃଷ୍ଠତାନ ଦରକାର। ତ ପିଲାମାନେ, 13 ନମ୍ବର ପ୍ରଶ୍ନର ସମସ୍ତ ଉତ୍ତର ଆଲୋଚନା କଲେ। ତାପରେ 14 ନମ୍ବର ଦେଖିବା। 14 ନମ୍ବର ଏଠି ପିଲା ତୁମର କହିଛି କି, ଦେଖ ପିଲା, ଶେଷ ପ୍ରଶ୍ନ ତୁମର 14 ନମ୍ବର, ଚାରି ଗୋଟି ପ୍ରଶ୍ନ ଅଛି। କହିଛି ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି କ'ଣ ହେବ? ତ 14 ନମ୍ବର କହିଛି ଦକ୍ଷିଣ ନୀଳ ଫୁସଫୁସ ଧମନୀ, ବାମ ନୀଳ କ'ଣ ହେବ ନା ମହାଧମନୀ। ସେଇଭଳି ଜୋକ ଲାଳ ହିରୁଡୁନ୍ କ'ଣ ହେବ ଏଠି? ଜୋକଲାଳ ହେବ ହିରୁଡିନ୍। ମଣିଷ ରକ୍ତ ଡ୍ୟାସ୍, ତ କ'ଣ ହେବ ନା ହିପାରିନ୍। ସେଇଭଳି ଲୋହିତ ରକ୍ତ କଣିକା ଆବରଣ, ଲୋହିତ ରକ୍ତ କଣିକା ଆବରଣ ହେବ ଆଣ୍ଟିଜେନ୍। ପ୍ଲାଜମା କ'ଣ ହେବ ନା ପ୍ଲାଜମା ହେବ ଆଣ୍ଟିବଡି। ମୂଳଜ ଚାପ ଚେର, କୈଶିକ ଆକର୍ଷଣ କ'ଣ ହେବ ନା ଜାଇଲେମ୍ ନଳୀ। ଏଇଠି ଉତ୍ତର ରହିଛି। ତ ପିଲାମାନେ, ଆମେ ତୁମର ଦଶମ ଶ୍ରେଣୀର ଜୀବବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଯେଉଁ ରହିଛି ପରିବହନ ସଞ୍ଚାଳନ ବା ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ସର୍କୁଲେସନ୍ର ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ସବୁ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ ଗୋଟି ଗୋଟି। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ, ସେୟାର କର, ଲାଇକ୍ କର। ଆଉ ମଧ୍ୟ ତୁମ ଅନ୍ୟାନ୍ୟ ବିଷୟର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିଛୁ, ତାକୁ ମଧ୍ୟ ଅପଲୋଡ଼ କରୁଛୁ ଗୋଟି ଗୋଟି, ତାକୁ ମଧ୍ୟ ତୁମେ ଯାଇ ପ୍ଲେ ଲିଷ୍ଟରୁ ଦେଖ।